ରାସ୍ତାରେ ଷ୍ଟାରଙ୍କ ହାଇ ଡ୍ରାମା, ଯଦି ହରଡ଼ ଘଣାରେ ଯଦି କୁହାଯାଇପାରିବ, ଷ୍ଟାର ବାବୁସାନ ଏବଂ ପ୍ରକୃତି ମିଶ୍ର, ବାବୁସାନଙ୍କ ପରିବାର ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ହାଇ ଡ୍ରାମା ଦେଖାଇବାକୁ ମିଳିଥିଲା ଆଜି ରାଜ ରାସ୍ତାରେ। ରାସ୍ତାରେ ପ୍ରକୃତିଙ୍କୁ ଟଣା ଓଟରା କଲେ, ତାଙ୍କ ଚୁଟି ଟାଣିଲେ, ପ୍ରକୃତିଙ୍କୁ ରାସ୍ତାରେ ପିଟିଲେ ବାବୁସାନଙ୍କ ପତ୍ନୀ। ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର। ବିଚ୍ ରାସ୍ତାରେ, ରାଜ ରାସ୍ତାରେ ହାଇ ଡ୍ରାମା ଏବଂ ଇଏ ଷ୍ଟାରଙ୍କର ପରିବାରର କଳିକୁ ନେଇକି ହାଇ ଡ୍ରାମା ଯଦି କୁହାଯାଇପାରିବ, ପଦାରେ ପଡ଼ିଲା, ରାସ୍ତାରେ ପଡ଼ିଲା ଷ୍ଟାରଙ୍କ ଫ୍ୟାମିଲି ଫାଇଟ୍। ବିଚ୍ ରାସ୍ତାରେ ଷ୍ଟାର ଦମ୍ପତିଙ୍କ କଳି ଦେଖିବାକୁ ମିଳିଥିଲା ଏବଂ ୟା ଭିତରେ ଯିଏ ରହିଥିଲେ ଷ୍ଟାର ଦମ୍ପତିଙ୍କ ଭିତରେ ହରଡ଼ ଘରଣାରେ ପଡ଼ିଗଲେ ଷ୍ଟାର ବାବୁସାନ ଏବଂ ପ୍ରକୃତି ମିଶ୍ର। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର ମଧ୍ୟ ଯେଉଁଭଳି ଭାବରେ ରହିଛି, ପଦାରେ ପଡ଼ିଯାଇଛି ଷ୍ଟାରଙ୍କର ଫ୍ୟାମିଲି ଫାଇଟ୍, ଘର ଭିତରର କଥା ଆସିକି ପଡ଼ିଛି ଦାଣ୍ଡରେ, ଇଏ କଥା କୁହାଯାଇପାରିବ। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇକି ଆଜି ଯେଉଁ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା, ବାବୁସାନଙ୍କ ପରିବାର ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ହାଇ ଡ୍ରାମା ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏବଂ ରାସ୍ତାରେ ପ୍ରକୃତିଙ୍କୁ ଟଣା ଓଟରା କଲେ, ଚୁଟି ଭିଡ଼ିଲେ ଏବଂ ରାସ୍ତାରେ ପିଟିବାକୁ ମଧ୍ୟ ପଛେଇଲେନି ବାବୁସାନଙ୍କର ପତ୍ନୀ। ଯେତେବେଳେ ରାସ୍ତାରେ ପଳେଇବାକୁ ଅଟୋ ଧରି ବସିବା ପାଇଁ ଚାହୁଁଥିଲେ ପ୍ରକୃତି, ତାଙ୍କୁ ବିଲକୁଲ କରିବାକୁ କହିଲେନି, ଯେଉଁଭଳି ଭାବରେ କଲେ ଏବଂ କହିଲେ ତାଙ୍କର ପରିବାର ଭାଙ୍ଗୁଛନ୍ତି ପ୍ରକୃତି ମିଶ୍ର, ପ୍ରକୃତି ତାଙ୍କ ପରିବାରକୁ ନଷ୍ଟ କରିଛନ୍ତି, ଇଏ ବକ୍ତବ୍ୟ ଥିଲା ବାବୁସାନଙ୍କ ପତ୍ନୀଙ୍କର। ଏବଂ ଯେଉଁଭଳି ଭାବରେ କ୍ଷୋଭ, ଯେଉଁ ପ୍ରକାର ବ୍ୟବହାର ଦେଖିବାକୁ ପାଇଥିଲେ ସେଠିକାର ଉପସ୍ଥିତ ଥିବା ଜନତା ବାବୁସାନଙ୍କ ପତ୍ନୀଙ୍କର, ଇଏ କୋଉଠି ନା କୋଉଠି ଛୋଟ ଘଟଣା ବୋଲି ବିଲକୁଲ କୁହାଯାଇ ପାରିବନି। ଇଏ କ୍ଷୋଭ, ଇଏ ଉତ୍ତେଜନା କ'ଣ ପାଇଁ, କାହିଁକି ପ୍ରକୃତିଙ୍କୁ ନେଇକି ଟଣାଉଟରା ଏବଂ ଯାବତୀୟ ଘଟଣା, ଏବଂ ବାବୁସାନଙ୍କୁ ମଧ୍ୟ ଛାଡ଼ି ନଥିଲେ କୁହାଯାଇପାରିବ, ତାଙ୍କ ପତ୍ନୀ ରାସ୍ତାରେ ହିଁ ପିଟିଛନ୍ତି। ଏବଂ ଇଏ ସବୁ ଭିତରେ ଯେଉଁ ପ୍ରକାର ବ୍ୟବହାର ହେଇଥିଲା ଶବ୍ଦର, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଛି। କିନ୍ତୁ ସବୁଠୁ ବଡ଼ କଥା ଯୋଉଟା ରହିଛି, କାହିଁକି ଏଭଳି ବ୍ୟବହାର କଲେ, କାହିଁକି ଏ ସମ୍ପର୍କକୁ ନେଇକି ଚର୍ଚ୍ଚା ରହିଲେ, ଉଭୟଙ୍କୁ ରାଜରାସ୍ତାରେ ଘେରିଥିଲେ ବାବୁସାନଙ୍କ ପତ୍ନୀ, ତାଙ୍କ ପାଖରେ କ'ଣ ଥିଲା ଖବର, କାହିଁକି ଅଭିନେତ୍ରୀଙ୍କୁ ଧରିକି ବୁଲୁଥିଲେ ବାବୁସାନ, ଧରିକି ବୁଲୁଥିଲେ, କ'ଣ ଥିଲା ପ୍ରକୃତରେ ଏବଂ ହଠାତ୍ କିନି କ'ଣ ହେଇଥିଲା, ସକାଳୁ ସକାଳୁ ଯାହା ସୂଚନା ମିଳୁଛି ଇଏ ଖବର ଥିଲା। ଏବଂ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଇଏ ସମ୍ପୂର୍ଣ୍ଣ ଚିତ୍ର ଆମେ ପୁଣି ଥରେ ଦେଖିବାକୁ ଚାହିଁବୁ। ଆପଣ ଦେଖିପାରୁଛନ୍ତି, ଭିଜୁଆଲ ଦେଖିପାରୁଛନ୍ତି, ପ୍ରକୃତି ମିଶ୍ରଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ବାବୁସାନଙ୍କ ପତ୍ନୀଙ୍କୁ ଦେଖୁଛନ୍ତି, ପାଖରେ ଗୋଟେ ଅଟୋ ଥିବାର ଦେଖୁଛନ୍ତି, ପ୍ରକୃତି ମିଶ୍ରଙ୍କୁ ଠେଲି ଦଉଛନ୍ତି ବାବୁସାନଙ୍କ ପତ୍ନୀ, ଇଏ ମଧ୍ୟ ଦେଖୁଛନ୍ତି। ଇଏ ଯେଉଁ ପ୍ରକାର ବ୍ୟବହାର, ଗାଡ଼ି ଭିତରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ତାର ପୂର୍ବର ଦୃଶ୍ୟ। ବାବୁସାନଙ୍କୁ ମଧ୍ୟ ଦେଖିଛନ୍ତି, ସେଠି କୌଣସି ପ୍ରକାର ପ୍ରତିକ୍ରିୟା ବାବୁସାନ ଦଉନାହାନ୍ତି। ନିରଦ ଅଛନ୍ତି ଆମ ସାଙ୍ଗରେ, ନିରଦଙ୍କ ପାଖକୁ ଯିବା। ନିରଦ, ପ୍ରକୃତିରେ ଇଏ ଚର୍ଚ୍ଚା ଜୋରଦାର ହେଇଛି ଏବଂ ଇଏ ଆପଣ କୋଉଠି ଅଛନ୍ତି, ଇଏ ଘଟଣାକୁ ନେଇକି ଆଗକୁ କ'ଣ ଘଟିଛି, ଅପଡେଟ୍ କ'ଣ ଅଛି ଏ ଘଟଣାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଖାରବେଳନଗର ଥାନାରେ। ଖାରବେଳନଗର ଥାନାରେ ପ୍ରକୃତି ମିଶ୍ରଙ୍କ ବାପା ଏବଂ ମା ଆସି ପହଞ୍ଚିଛନ୍ତି ଏବଂ ଆଇଆଇସି ଯିଏ ରହିଛନ୍ତି ତାଙ୍କ ରୁମ୍ରେ ପହଞ୍ଚିଛନ୍ତି ଏବଂ ତାଙ୍କ ରୁମ୍ରେ ସେ ବର୍ତ୍ତମାନ ଆଇଆଇସିଙ୍କ ସହିତ କିଛି ଆଲୋଚନା କରୁଛନ୍ତି। ଆଇଆଇସିଙ୍କ ସହିତ ଆଲୋଚନା କରିବା ସମୟରେ ଆମେ ଅପେକ୍ଷା କରି ରହିଛୁ ଯେ କେତେବେଳେ ସେ ବାହାରିବେ। ଯିଏ ରହିଛନ୍ତି ତାଙ୍କ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବଂ ତାଙ୍କ ପତ୍ନୀ, ଏ ଦୁଇ ଜଣ ଆସି ରହିଛନ୍ତି। ତାଙ୍କ ଭିତରେ କ'ଣ ଆଲୋଚନା ହେଉଛି? ସେ ଯେହେତୁ ତାଙ୍କ ଝିଅକୁ ନେଇ ଏଭଳି ପ୍ରଶ୍ନ ଉଠିଛି, ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଘଟଣା ରହିଛି, ସେ ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ ତାଙ୍କ ଝିଅକୁ ଯେଉଁଭଳି ଭାବରେ ସେଠାରେ ବ୍ୟବହାର କରାଯାଇଛି ତାକୁ ନେଇ ବାପା ମା ଆସିଛନ୍ତି ବର୍ତ୍ତମାନ ଖାରବେଳନଗର ଥାନାକୁ। ଖାରବେଳନଗର ଥାନାରେ ସେ ନିଶ୍ଚିତ ଭାବରେ କିଛି ଅଭିଯୋଗ କରିବେ। ଅଭିଯୋଗ କାହା ନାଁରେ କରୁଛନ୍ତି ଏବଂ କ'ଣ କରୁଛନ୍ତି ଅଭିଯୋଗ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେ ରହିଛନ୍ତି, ଯିଏ ରହିଛନ୍ତି ଥାନା ଅଧିକାରୀ ଖାରବେଳନଗରର, ତାଙ୍କ ଚାମ୍ବର ଭିତରେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆମେମାନେ ଅପେକ୍ଷା କରି ରହିଛୁ ବାହାରେ କେତେବେଳେ ସେ ବାହାରିବେ, ବାହାରିଲା ପରେ ତାଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ ଆଜି ଯେଉଁ ହାଇଡ୍ରାମା ଦେଖିବାକୁ ମିଳିଲା ସତ୍ୟନଗର ଅଞ୍ଚଳରେ, ଯେଉଁଭଳି ଭାବରେ ତାଙ୍କ ସହିତ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ରହିଥିଲେ ଏବଂ ସ୍ଥାନୀୟ ଲୋକମାନେ ଯେଉଁ କହୁଛନ୍ତି ସେ ୱାଇନ୍ ମଧ୍ୟ ନେଇଥିଲେ, ମଦ ପିଇଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଜ ଗୋଡ଼ ମଧ୍ୟ ଟଳମଳ ହେଇଛି।
ପଡ଼ୁଥିଲା। ତେଣୁ ଯେତେବେଳେ ବାବୁସାନଙ୍କ ପତ୍ନୀ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ ଯେ ଏମାନେ ଯେଉଁ ଗାଡ଼ି ଭିତରେ ଯେଉଁଭଳି ଭାବରେ ଅପ୍ରାକୃତିକ ଅବସ୍ଥାରେ ରହିଥିଲେ, ସେ ଅବସ୍ଥାରେ ତାଙ୍କୁ ଯେତେବେଳେ ଧରିଲେ ବାବୁସାନଙ୍କ ପତ୍ନୀ, ସେତେବେଳେ ତାଙ୍କୁ ଟଣାଓଟରା କରିଥିଲେ, ଭିଡ଼ାଭିଡ଼ି କରିଥିଲେ, ମାରିବା ପର୍ଯ୍ୟନ୍ତ ମଧ୍ୟ କଥା ହେଇଥିଲା। ଏବଂ ଏ ଘଟଣାକୁ ପାଖରେ ଥିବା ସମସ୍ତ ଲୋକ ନିଜ ନିଜ ମୋବାଇଲ ଫୋନରେ କଏଦ କରିଥିଲେ। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଥିଲା ଯେ ବାବୁସାନ ପ୍ରକୃତି ମିଶ୍ରଙ୍କୁ ନେଇ କୌଣସି ଏକ ହୋଟେଲକୁ ଯାଉଥିଲେ। ଯେଉଁ ଖବର ତାଙ୍କ ପତ୍ନୀଙ୍କ ପାଖରେ ପହଞ୍ଚିଥିଲା, ଏ ଖବର ପହଞ୍ଚିବା ପରେ ବାବୁସାନଙ୍କ ପତ୍ନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଶାସ୍ତ୍ରୀ ନଗରରେ ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ। ପ୍ରକୃତି ମିଶ୍ର ସେତେବେଳେ ନିଜର ଗୋଡ଼ ଟଳମଳ ହେଉଥିଲା ବେଳେ ସେ ପଳାଉଥିଲେ, ରକ୍ଷା କର ରକ୍ଷା କର ବୋଲି ଯେଉଁ କଥା କହୁଥିଲେ, ସେ କଥାକୁ ଭ୍ରୁକ୍ଷେପ କରିନଥିଲେ ଯିଏ ବାବୁସାନଙ୍କ ପତ୍ନୀ ଏବଂ ସିଧାସଳଖ ପ୍ରବଳ ସେଠି ପାଟିତୁଣ୍ଡ ହେଇଥିଲା। ସେ ଖୁବ୍ ଜୋରେ ପାଟିତୁଣ୍ଡ କରିଥିଲେ ଏବଂ ପ୍ରକୃତି ମିଶ୍ର ମଧ୍ୟ ମୋତେ ରକ୍ଷା କର ମୋତେ ରକ୍ଷା କର କରି କହି କିଛି ବାଟ ଦୌଡ଼ି ଯାଇଥିଲେ। ସେ ଦୃଶ୍ୟ ମଧ୍ୟ ବହୁ ଲୋକ ସେଠି ନିଜ ଯେଉଁ ମୋବାଇଲ ଫୋନରେ କଏଦ କରିଥିଲେ। ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ପ୍ରକୃତି ମିଶ୍ର, ତାଙ୍କ ବାପା ତାଙ୍କ ମା ଯିଏ ମନ୍ମଥ ମିଶ୍ର ଆସିଛନ୍ତି, ସେ ଆସି ଭିତରେ ଅଛନ୍ତି। ସେ କିଛି ବୋଧେ କୌଣସି ପ୍ରକାର ଲିଖିତ ଆକାରରେ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ଝିଅର ଇଜ୍ଜତ ସେଠି ଯାଇଛି ବୋଲି। ଏବଂ ଯେଉଁ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବରେ ଏମାନଙ୍କର ନାଁ ରହିଛି, ମନ୍ମଥ ମିଶ୍ର କୁହନ୍ତୁ, ତାଙ୍କ ଝିଅ ପ୍ରକୃତି ମିଶ୍ର କଥା କୁହନ୍ତୁ, ଯେଉଁ ସ୍ତରକୁ ସେ ଚାଲିଗଲେଣି, ଯେଉଁଭଳି ଭାବରେ ସେ ପାଇଛନ୍ତି ବିଭିନ୍ନ ପ୍ରକାର ଯେଉଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ସେ ଆୱାର୍ଡ଼କୁ ଆଜି ତୁଚ୍ଛ କରିଦେଇଛି ଏଭଳି ଏକ ଘଟଣା। ଏବଂ ଟୋଟାଲ ଯେଉଁ ରହିଛି ଫିଲ୍ମ ଇଣ୍ଡଷ୍ଟ୍ରିର, ଯାହା ପାଖକୁ ଆମେ ଯାଉଥିଲୁ ପଚାରୁଥିଲୁ ସେ।
ନିରଦ, ଆପଣ ଯୋଉ କଥା କହୁଛନ୍ତି ପ୍ରକୃତି ମିଶ୍ର ଓଲିଉଡ ଭିତରେ ସୀମିତ ନାହାନ୍ତି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ମୁମ୍ବାଇରେ ନାଁ କଲେଣି, ବିଭିନ୍ନ କାମ ମଧ୍ୟ ଯୋଉ ସ୍ତରରେ କରୁଛନ୍ତି, ବହୁତ ଅଧିକ ଉଜ୍ଜଳ ତାଙ୍କ କ୍ୟାରିୟର। ୟା ପରେ ବି ଆଜିର ଯୋଉ ଘଟଣା ଘଟିଲା ଗୋଟେ ବଡ଼ ନିଶ୍ଚିତ ସେଟବ୍ୟାକ୍ ତାଙ୍କ ପାଇଁ କୁହାଯାଇପାରିବ। ଏବଂ ଆପଣ ଯେମିତି ସୂଚନା ଦଉଥିଲେ, ଖାରବେଳନଗର ଥାନା ଆଇଆଇସିଙ୍କ ସାଙ୍ଗରେ ପ୍ରକୃତି ମିଶ୍ରଙ୍କ ବାପା ଏବଂ ମା ଉଭୟ ମନ୍ମଥ ମିଶ୍ର, କୃଷ୍ଣ ମିଶ୍ର ପହଞ୍ଚନ୍ତି। ଏତଲା ଦବାର କୌଣସି ସୂଚନା ମିଳୁଛି କି? ଯୋଉଭଳି ଭାବରେ ହ୍ୟାକଲ ତାଙ୍କୁ କରାଯାଇଛି, ବାବୁସାନଙ୍କ ପତ୍ନୀ କୁହନ୍ତୁ, ବାବୁସାନଙ୍କ ଶ୍ୱଶୁର ମଧ୍ୟ ଥିଲେ, ପତ୍ନୀଙ୍କ ବାପା ମଧ୍ୟ ସେଠି ଥିଲେ, ଏ ଖବର ମିଳୁଛି। ତେଣୁ ଏକୁ ନେଇକି କୌଣସି ଏତଲା ସିଧାସଳଖ ପ୍ରକୃତି ମିଶ୍ର ଦେଇନାହାନ୍ତି କିମ୍ବା ବାବୁସାନ ଦେଇନାହାନ୍ତି, ଇଏ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ପ୍ରକୃତିଙ୍କ ବାପା ମା ଯାଇ ପହଞ୍ଚନ୍ତି, କଣ ସୂଚନା ମିଳୁଛି? ଏତଲା ଲିଖିତ ଏତଲା ଦେବାର କୌଣସି କାର୍ଯ୍ୟକ୍ରମ ଅଛି କି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ପ୍ରଥମେ ସେଠି ଡିସ୍କସନ୍ କରୁଛନ୍ତି, ଡିସ୍କସନ୍ କରିବା ପରେ ଆଇଆଇସିଙ୍କ ସହିତ ଯେହେତୁ ଆଲୋଚନା କରୁଛନ୍ତି, ଆଲୋଚନା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ ସେ କ'ଣ ପାଇଁ ଆସିଛନ୍ତି। ସେ ଯଦି ବାହାରକୁ ଯେତେବେଳେ ଆସିବେ ସେତେବେଳେ ସ୍ପଷ୍ଟ ହେବ। କାରଣ ଆମ ପାଖରେ ଗୋଟେ ଫଟୋ ଆସି ପହଞ୍ଚିଲାଣି ଯେଉଁଥିରେ ବାବୁସାନ ଏକ ହୋଟେଲରେ ରହିଛନ୍ତି ଏବଂ ହୋଟେଲରେ ରହି ହାତ ହଲାଉଛନ୍ତି। ସେ ଫଟୋ ମଧ୍ୟ ଆମ ପାଖରେ ଆସିଲାଣି। ମୁଁ କହିବି ଇନପୁଟକୁ ସାଙ୍ଗେ ସାଙ୍ଗେ ସେ ଫଟୋକୁ ନିଶ୍ଚିତ ଭାବରେ ଦେବେ ଭିଜୁଆଲ ଏଡିଟରଙ୍କୁ କାଟିବା ପାଇଁ ଏବଂ ସେ ଫଟୋ ଆମେ ଦର୍ଶକମାନଙ୍କୁ ଦେଖେଇବା।
ବିଲକୁଲ ନିରଦ, ଇଏ ତ ଆମେ ଦେଖିବୁ, ଯାହା ଅପଡେଟ୍ ଆସୁଛି ଟିକନିକ ଆମେ ଦେଖିବାକୁ ଚେଷ୍ଟା କରିବୁ।
ସେ ଯେଉଁ ହୋଟେଲରେ ରହିଛନ୍ତି ସେଥିରେ ପ୍ରକୃତି ମିଶ୍ରଙ୍କର ମଧ୍ୟ ଛବି ଆସୁଛି।
କିନ୍ତୁ ଆପଣ ଯୋଉ ସୂଚନା ଦଉଛନ୍ତି ଇଏକୁ ନଜର ରଖିବାକୁ ପଡିବ। ଖାରବେଳ ନଗର ଥାନା ଉପରେ ସମ୍ପୂର୍ଣ୍ଣ ନଜର ଆମର ରହିଛି ଯେ ପ୍ରକୃତରେ ଏଠୁ କଣ ଖବର ଆସୁଛି, ଏତଲା ଲିଖିତ ଆକାରରେ ଦିଆଯାଉଛି କି, ଇଏ ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ରଶ୍ମିତା ମୋ ସହଯୋଗୀ ମଧ୍ୟ ଅଛନ୍ତି, ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ଆଜି ସକାଳର ଯୋଉ ଦୃଶ୍ୟ ଥିଲା, ଯଦି କୁହାଯାଇପାରିବ ଯୋଉ ପ୍ରକାର ଦୃଶ୍ୟ ଥିଲା, ଇଏ ଗୋଟେ ହଇଚଇ ଖେଳି ଯାଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରି ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ କିଛି ଘଟଣା ଘଟେ, ବଡ଼ ଘର ବଡ଼ ଗୁମର କଥା ଆମେ କହିପାରିବା, ଅନେକ କିଛି ଘଟଣା ଘଟେ, ରାସ୍ତା ଉପରକୁ ଆସେନି, ପରିବାର ଭିତରେ କିଛି ବିବାଦ ଥିଲେ ସେ ସେଇଠି ଲୁଚିଯାଏ, ବାହାରକୁ ଆସେନି। କିନ୍ତୁ ଇଏ ସବୁର କିଛି ଗୋଟେ ଯଦି କୁହାଯାଇପାରିବ ଅବସାନ ଘଟିଥିଲା ଆଜି ସକାଳେ ଯୋଉ ପ୍ରକାର ଦୃଶ୍ୟ ଅଭିନୀତ ହେଇଥିଲା, ଆଖପାଖ ଲୋକଙ୍କ ପାଖରୁ ବି ଯୋଉ ପ୍ରକାର କଥା ଶୁଣାଯାଉଛି, ଇଏ ଗୋଟେ ନୀତିଦିନିଆ ଘଟଣା, ଅନେକ ସମୟରେ ଦେଖିଛନ୍ତି ଏଭଳି ଘଟଣା। ବାବୁସାନଙ୍କୁ ଦେଖାଯାଇଛି ସେ ଅଞ୍ଚଳରେ, ତାଙ୍କର କାର ପାର୍କିଂ ହେବାର ଦେଖାଯାଇଛି, ପ୍ରକୃତି ମିଶ୍ରଙ୍କୁ ଦେଖାଯାଇଛି। ଇଏ ନେଇକି କୌଣସି ପ୍ରକାର ପ୍ରମାଣ ନାହିଁ, କିନ୍ତୁ କଣ ଅଧିକ ସୂଚନା ମିଳୁଛି ଯେ ଇଏ ପ୍ରକୃତିରେ ଯୋଉ ପ୍ରକାର କୁହାଯାଉଛି କଣ ଥିଲା, ପ୍ରକୃତିରେ କାହିଁକି ଏମିତି ଏକ ଘଟଣା ଘଟିଥିଲା, କଣ ପାଇଁ ଦୁଇ ଅଭିନେତାଙ୍କୁ ଆମେ ଉଚ୍ଚସ୍ତରର ଅଭିନେତାଙ୍କୁ ଦେଖିଥିଲୁ ସେଇଠି, ତାଙ୍କ ପତ୍ନୀ କେମିତି ଏଣ୍ଟ୍ରି କଲେ ସେ ସିନ୍ ଭିତରକୁ, କଣ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ଯେମିତି ଆମେ କହୁଥିଲୁ କି ଏଇ ଯେଉଁ ଘଟଣାଟି ଘଟିଲା ଏବଂ ଭିଡ଼ିଓଟି ଭାଇରାଲ ହେଇଛି ସବୁ ଜାଗାରେ, କାରଣ ଯେଉଁ ଫ୍ୟାନ୍ ମାନେ ତାଙ୍କୁ ଫିଲ୍ମରେ ଦେଖିଛନ୍ତି, ଆକ୍ଟିଂ କରିବାଟା ଦେଖିଛନ୍ତି, ତାଙ୍କୁ ଅନେକ ଚରିତ୍ରରେ ଦେଖିଛନ୍ତି, ସେଇ କିରଦାର ଯେତେବେଳକୁ ସେମାନେ ଫିଲ୍ମରେ କରନ୍ତି ଏବଂ ପରେ ଯେତେବେଳକୁ ପ୍ରକୃତରେ ରିଅଲ୍ ଲାଇଫ୍ରେ ଯେତେବେଳକୁ ସାମ୍ନାକୁ ଏଇ ପ୍ରକାର ଚିତ୍ର ଆସେ, ତ କୋଉଠି ନା କୋଉଠି ଫ୍ୟାନ୍ ମାନଙ୍କ ମନରେ ମଧ୍ୟ ସେ ପ୍ରଶ୍ନଟା ରହିଛି ଯେ ଯଦି ସେମାନଙ୍କ ଭିତରେ କିଛି ଅସୁବିଧାଟି ରହିଥିଲା, ତାହା ସେମାନେ ଘର ଭିତରେ ବା ବନ୍ଦ ରୁମ୍ ଭିତରେ କରିପାରିଥାନ୍ତେ ବା ପୋଲିସର ସହଯୋଗ ନେଇପାରିଥାନ୍ତେ ବା କୌଣସି ଲୋକଙ୍କର ସହଯୋଗ ମଧ୍ୟ ନେଇପାରିଥାନ୍ତେ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ଯେହେତୁ ସେମାନେ ସାଧାରଣ ଲୋକ ନୁହନ୍ତି, ପ୍ରକୃତି ମିଶ୍ର କଥା କୁହନ୍ତୁ, ବାବୁଶାନଙ୍କ କଥା କୁହନ୍ତୁ, ଉଭୟ ବଡ଼ ଷ୍ଟାର ଅଛନ୍ତି ଏବଂ ଷ୍ଟାର ମାନଙ୍କ ଲାଇଫରେ ଯଦି ଏଇ ପ୍ରକାର ଘଟଣା ଦାଣ୍ଡରେ ଆସିକି ପଡ଼େ, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ସେ ପ୍ରଶ୍ନଟି ଆସେ ଯେ ସବୁବେଳେ ଯେମିତି କୁହାଯାଏ ଯେ ଲୋକମାନେ ଗୋଟେ ଆଇଡଲ ଭାବରେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିଥାନ୍ତି ଏବଂ ଏଇ ପ୍ରକାର ଘଟଣା ଯେତେବେଳକୁ ସାମ୍ନାରେ ଆସେ, କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ନିରାଶ କରିଛି। ଏବଂ ଏଇ ଯେଉଁ ଘଟଣାଟା ଘଟିଛି, ସ୍ପଷ୍ଟ ଭାବରେ ତାଙ୍କ ପତ୍ନୀ ସେ ଭିଡ଼ିଓରେ କହୁଛନ୍ତି ଯେ ମୁଁ 3 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଥିଲି, 3 ବର୍ଷ ହେଲାଣି ଏ ପ୍ରକାର ଅସୁବିଧା ଚାଲିଥିଲା ତାଙ୍କ ଘରେ ଏବଂ ତାଙ୍କ ପରିବାର ଭିତରେ ମଧ୍ୟ ଏ ନେଇ ସମସ୍ୟା ମଧ୍ୟ ରହିଥିଲା ଏବଂ ସେ ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି, ଯାହାକୁ ନେଇକି ସେ ବାରମ୍ବାର ଭିଡ଼ିଓରେ।
ବିଲକୁଲ ବିଲକୁଲ ରଶ୍ମିତା, ଏଇଠି ହିଁ କୋଉଠି ନା କୋଉଠି ଘଟଣା ଅଛି। ଆମେ ଯୋଉ କହୁଛୁ ଏତେ କ୍ଷୋଭ କାହିଁକି, ପତ୍ନୀ କାହିଁକି ଏତେ ଅଧିକ ପ୍ରତିକ୍ରିୟାଶୀଳ ହେଲେ, କ'ଣ ପାଇଁ ଥିଲା କାରଣ? ରଶ୍ମିତା ଯେଉଁଭଳି ଭାବରେ କହିଲେ, ଇଏ ସେଇ କାରଣ ଥିଲା କି 3 ବର୍ଷ ହେଲାଣି ସେ ଯୋଉ ଜିନିଷଟିକୁ ଜାଣିଥିଲେ ଏବଂ ସୂଚନା ମିଳିଥିଲେ, ଆଜି ରେଡ୍ ହ୍ୟାଣ୍ଡେଡ୍ ବା ସିଧାସଳଖ ସେ ଦୃଶ୍ୟ ଦେଖିକି ନିଜକୁ ସମ୍ଭାଳି ପାରିନାହାନ୍ତି। ଇଏ ଘର ଭିତର କି ଘର ବାହାର ରୋଡ ଇଏ କଥା ଜଣା ନାହାନ୍ତି, ରାଜ ରାସ୍ତାରେ। ତେଣୁ ଏଇ ପ୍ରକାର ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ଘର ବଡ଼ ଗୁମର କଥା ନିଶ୍ଚିତ ଭାବରେ, କିନ୍ତୁ ଇଏ ସବୁକୁ ନେଇକି ଗୋଟେ ଚର୍ଚ୍ଚା ଜୋରଦାର ଆଜି ଯେଉଁଭଳି ଘଟଣା ଘଟିଛି, ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେଉଁଭଳି ଭାବରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ହଠାତ୍ ଲୋକ ଭାବିଥିଲେ ଇଏ କୌଣସି ଫିଲ୍ମର ସୁଟିଂ ବୋଧ ହୁଏ, କିନ୍ତୁ ଧୀରେ ଧୀରେ ଇଏ ସ୍ପଷ୍ଟ ହେଇଥିଲା ଇଏ କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ଇଏ ହେଉଛି ପ୍ରକୃତ ଘଟଣା ଏବଂ ଇଏ କିଛି ଠିକ୍ ଚାଲୁନି, ଯାହା ଚାଲୁଛି କୋଉଠି ନା କୋଉଠି କିଛି ଗୋଟେ ଅସୁବିଧା ଅଛି। ପୁଣି ନୀରଜ ପଟ୍ଟନାୟକ ଆମ ସହିତ ଅଛନ୍ତି। ନୀରଜ, କିଛି ଅପଡେଟ୍ ଆପଣଙ୍କର ହସ୍ତଗତ ହେଇଛି, ଦର୍ଶକଙ୍କୁ ଜଣାଇବା କ'ଣ ରହିଛି ଖବର?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯେତିକି ଅପଡେଟ୍ ଆସିଛି ଯେ ଆଇବିନ୍ ଗେଷ୍ଟ ହାଉସ୍ ରହିଛି, ସେ ଯେଉଁ ଖାରବେଳ ଥାନା ଅଞ୍ଚଳରେ ଆଇବିନ୍ ଗେଷ୍ଟ ହାଉସ୍ରେ ଗତ ଏକ ମାସ ଧରି ପ୍ରକୃତି ମିଶ୍ରଙ୍କ ନାଁରେ ସେ ଗେଷ୍ଟ ହାଉସ୍ର ରୁମ୍ ବୁକ୍ କରାଯାଉଥିଲା। ପ୍ରକୃତି ମିଶ୍ରଙ୍କ ନାଁରେ ହିଁ ସେ ରୁମ୍ ଥିଲା ଏବଂ ସେଠିକି ବାବୁସାନ ଆସୁଥିଲେ। ବାବୁସାନଙ୍କର ଏକ ଫଟୋ ଆମ ପାଖରେ ହସ୍ତଗତ ହେଇଛି। ଆଇବିନ୍ ଯେଉଁ ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ର ପ୍ରଥମ ମହଲାରେ ସେ ଲୋକ ରହିକି ସେ ଲୋକମାନଙ୍କୁ ହାତ ହଲାଉଛନ୍ତି, ସେ ଫଟୋ ଆମ ପାଖରେ ପହଞ୍ଚିଛି। ଏବଂ ଯେଉଁ ଆଇବିନ୍ ଗେଷ୍ଟ ହାଉସ୍ର ପ୍ରକୃତି ମିଶ୍ର କାହିଁକି ସେଠି ମାସେ ହେଲା ନେଇଥିଲେ, ରୁମ୍ ବୁକ୍ କରିଥିଲେ ଏବଂ ସେ ରୁମ୍ରେ ବାବୁସାନ ଲଗାତାର ଯାଉଥିଲେ ବୋଲି ଯାହା ଖବର ଆସିଛି। ସେ ଲଗାତାର ଯାଉଥିବା ସମୟରେ ଯେତେବେଳେ ଖବର ପାଇଥିଲେ, ଯେତେବେଳେ ଘରକୁ ଆସୁନଥିଲେ ବାବୁସାନ, ସେତେବେଳେ ତାଙ୍କ ପତ୍ନୀ ସନ୍ଦେହରେ ଥିଲେ। ସେ ନିଜ ପତ୍ନୀକୁ କହିଥିଲେ ଯେ ମୁଁ ସୁଟିଂ କାର୍ଯ୍ୟକ୍ରମ କରିବାକୁ ଯାଉଛି। ତେଣୁ ଯେହେତୁ ସେ ରାତି ରାତି ସୁଟିଂ କରନ୍ତି, ଏ କଥାକୁ ଅବିଶ୍ୱାସ କରିପାରିନଥିଲେ ତାଙ୍କ ପତ୍ନୀ। ଏବଂ ଯେତେବେଳେ ତାଙ୍କ ପତ୍ନୀ ଜାଣିଥିଲେ ଯେ ଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ସେ କୌଣସି ଝିଅ ସହିତ ଯେଉଁ ଆଇବିନ୍ ଗେଷ୍ଟ ହାଉସ୍ରେ ରହିଛନ୍ତି ବୋଲି, ସେ ଗେଷ୍ଟ ହାଉସ୍ରେ ଯେତେବେଳେ ସେ ରହିଥିଲେ ସେତେବେଳେ ଜଣାପଡ଼ିଛି ଯେ ବାବୁସାନଙ୍କ ପତ୍ନୀ ଯିଏ ରହିଛନ୍ତି ସେ ଆସିଥିଲେ ଏବଂ ଆସିକି ଆଇବିନ୍ ଯେଉଁ ରହିଛି, ଆମେ ଯେଉଁ କହୁଛୁ ସତ୍ୟନଗର ଅଞ୍ଚଳରେ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ ଆଇବିନ୍ ଗେଷ୍ଟ ହାଉସ୍ରେ ସେ ରହିଥିଲେ ଏବଂ ମାସେ ହେଲା ସେଠାରେ ସେ କରୁଥିଲେ। ଯେଉଁଭଳି ଭାବରେ ତାଙ୍କର ରହିଥିଲା, ସେ ସେଠାରେ ଯେଉଁ ରହିବାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ସେ କାହିଁକି ତାଙ୍କର ଯେଉଁ ରହିଛି, ଯେଉଁ କୁହାଯାଉଛି ଯେ ଯେଉଁଭଳି ଭାବରେ ସେ ରହିଥିଲେ ସେ ଗେଷ୍ଟ ହାଉସ୍ରେ, ପ୍ରକୃତି ମିଶ୍ର ତାଙ୍କ ନାଁରେ କାହିଁକି ଗେଷ୍ଟ ହାଉସ୍ ନେଇଥିଲେ, ରୁମ୍ ନେଇଥିଲେ ଏବଂ ରୁମ୍ ଯେଉଁ ନେଇଥିଲେ କାହିଁକି ଯେ ସେ ଇଏ ରୁମ୍ ଯେଉଁ ନେଇଥିଲେ ସେ ରୁମ୍ରେ କାହିଁକି ରହୁଥିଲେ ଏବଂ କାହିଁକି ସେ ରୁମ୍ରେ ଯେଉଁ କୁହାଯାଉଛି ଯେ ମାସେ ହେଲା ସେ ଗେଷ୍ଟ ହାଉସ୍ରେ କାହିଁକି ଥିଲେ ଏବଂ ଯେଉଁ ଗେଷ୍ଟ ହାଉସ୍ରେ ରହିଥିଲେ ସେ ଗେଷ୍ଟ ହାଉସ୍ର ଯେଉଁ ଆଇବିନ୍ ଗେଷ୍ଟ ହାଉସ୍ ସେ ପ୍ରକୃତି ମିଶ୍ରଙ୍କ ନାଁରେ ବୁକ୍ ହେଇଥିଲା। ଏବଂ ଯେତେବେଳେ ବାବୁସାନଙ୍କ ପତ୍ନୀ ଜାଣିଲେ, ସେ ଗେଷ୍ଟ ହାଉସ୍କୁ ଯାଇଥିଲେ, ରୁମ୍ ଖୋଜିଥିଲେ, ତାଙ୍କର ଯେଉଁ ଗେଷ୍ଟ ହାଉସ୍ର ଯିଏ ରହିଛନ୍ତି ମ୍ୟାନେଜର, ସେମାନେ ମନା କରିଥିଲେ ଯେ ଏଠି ବାବୁସାନ ରହୁନାହାନ୍ତି, କିନ୍ତୁ ସେ ଅପେକ୍ଷା କରି ରହିଥିଲେ। ଯେତେବେଳେ ସକାଳୁ ସକାଳୁ ପ୍ରକୃତି ମିଶ୍ରଙ୍କୁ ଧରି ସେ ଗେଷ୍ଟ ହାଉସ୍ ଭିତରୁ ନିଜ ଗାଡ଼ିକି ବସିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଧରିଥିଲେ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଧରିବା ତାଙ୍କୁ ସେଠି ଯେଉଁଭଳି ଭାବରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧଇଲେ ସେ ଏବଂ ପ୍ରକୃତି ମିଶ୍ର ଯେଉଁଭଳି ଭାବରେ ସେଠାରୁ ଦୌଡ଼ିକି ଚାଲିଯିବାକୁ ଚେଷ୍ଟା କଲେ ଏବଂ ବାବୁସାନଙ୍କୁ ସେ ଧରି ଯେଉଁଭଳି ଭାବରେ ଟଣାଉଟରା କଲେ, ମାରପିଟ ପର୍ଯ୍ୟନ୍ତ କଥା ଗଲା, ଘର କଳି ଆସି ଦାଣ୍ଡରେ ପଡ଼ିଲା। ଜଣେ ଏଭଳି ଏକ ଯେଉଁ ନାମକରା ଆର୍ଟିଷ୍ଟ, ଯେଉଁମାନେ ସିନେମା ଜଗତରେ ଓଡ଼ିଶାରେ ଯେଉଁଭଳି ଭାବରେ ବାବୁସାନଙ୍କର ନାଁ ରହିଛି, ସୁନାମ ରହିଛି, ତାଙ୍କ ବାପା ଏବଂ ମାଆଙ୍କର ମଧ୍ୟ ସୁନାମ ରହିଛି ଓଡ଼ିଶା ଚଳଚ୍ଚିତ୍ର ଜଗତରେ। ସେତେବେଳେ ବାବୁସାନ ଏଭଳି ଏକ ଘୃଣ୍ୟ କାମ କରିବାରେ ଯେତେବେଳେ ପଛେଇ ନାହାନ୍ତି, ସେତେବେଳେ ତାଙ୍କ ପରିବାରର ତାଙ୍କ ପତ୍ନୀ ଆସି ତାଙ୍କୁ ଧରୁଛନ୍ତି ଅନ୍ୟ ଜଣେ ଝିଅ ସହିତ ଏବଂ ଝିଅକୁ ଯେଉଁ ଅସଦାଚରଣ ହେଇଛି ସେଠି, ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀ ତାଙ୍କୁ ବ୍ୟବହାର କରିଛନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ।
ନିରଦ, ପ୍ରକୃତରେ ଇଏ କେତେ ଯୋଉ କଥା ସାମ୍ନାକୁ ଆସୁଛି ବା ପତ୍ନୀ ଯୋଉ କାରଣକୁ ନେଇକି ଏଭଳି ଭାବରେ କରିଛନ୍ତି, ପ୍ରକୃତରେ ଇଏ ଗୋଟେ ବଡ଼ କଥା ଯଦି କୁହାଯାଇପାରିବ। ସତ୍ୟତା ତା ପଛରେ କ'ଣ, ଯେଉଁଭଳି ଭାବେ କିଛି କ୍ଲାରିଫିକେସନ ଏପର୍ଯ୍ୟନ୍ତ ଆସି ନାହିଁ ବିଧିବଦ୍ଧ ଭାବରେ ଉଭୟଙ୍କ ପକ୍ଷରୁ ଯେ ପ୍ରକୃତରେ କ'ଣ ଥିଲା ଘଟଣା, ପ୍ରକୃତରେ କ'ଣ ଥିଲା, ପ୍ରକୃତରେ ଯେଉଁଭଳି ଭାବରେ ପତ୍ନୀ ସନ୍ଦେହ କରୁଛନ୍ତି ସେଭଳି କିଛି ଘଟଣା ଥିଲା ନା ପ୍ରକୃତରେ ଏଙ୍କର କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଛି, ଆମେ ସମସ୍ତେ ଜାଣିଛନ୍ତି, ସିଏ ନେଇକି କିଛି ପ୍ରମୋସନ କାର୍ଯ୍ୟ ଥିଲା କି କ'ଣ, ଏ ସବୁ ତ ନିଶ୍ଚିତ ଭାବରେ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନର ଯାହା ତାଜା ଚଳଚ୍ଚିତ୍ର ଆସିଛି, ଖାରବେଳ ନଗର ଥାନାରେ ପ୍ରକୃତି ମିଶ୍ରଙ୍କର ବାପା ମା ବସିଛନ୍ତି, ହୁଏତ ଏତଲା ଦେଇପାରନ୍ତି, କିନ୍ତୁ ନା ବାବୁସାନଙ୍କ ପରିବାର ବା ତାଙ୍କ ସ୍ତ୍ରୀ ବା ତାଙ୍କ ଶ୍ୱଶୁର ବା ବାବୁସାନଙ୍କ ତରଫରୁ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ ବା ସ୍ପଷ୍ଟୋକ୍ତି ଏପର୍ଯ୍ୟନ୍ତ ଆସିନାହିଁ। ସମୟ ସରିଛି, ଆମେ ଏଇଠି ରଖିବା ଏଇ କାର୍ଯ୍ୟକ୍ରମକୁ। ନମସ୍କାର।